ପୁଣି ଏକ ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆମେ ଆସୁ ଭୈରବକୁଣ୍ଡ ଭୋଜି କରିବା ପାଇଁ। ମୁଁ ଆପଣମାନଙ୍କୁ ଭୋଜିର କିଛି ଦୃଶ୍ୟ ଦେଖେଇବି। ଭୈରବକୁଣ୍ଡ ତ ମୋର ଭିଡ଼ିଓ ଆପଣ ଦେଖିସାରିଥିବେ। ଭୈରବକୁଣ୍ଡର ଭିଡ଼ିଓ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ସମ୍ପୂର୍ଣ୍ଣ ବୁଲିକି ଦେଖେଇବି। ତା ସହିତ ଭୋଜି ଆମେ କରୁଛୁ, ଯୋଉ ମଜା କରୁଛୁ, ତାର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଭୈରବକୁଣ୍ଡ ଆସୁଛୁ ଆମେ ଭୋଜି କରିବା ପାଇଁ, ଆପଣମାନଙ୍କୁ ତାର ଭିଡ଼ିଓ ଦେଖେଇବି। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। କିଛି ଜାଗାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏ ହେଉଛି ଭୈରବକୁଣ୍ଡର ଦୃଶ୍ୟ। ଏଇଠି ଜଳ ତାର ପ୍ରବାହିତ ହେଉଛି। ତାର ଏଇପଟର କେନାଲଟା ମୁଁ ଆପଣମାନଙ୍କୁ ଦେଖାଉଛି ବୁଲେଇକି, ଦେଖିପାରୁଥିବେ କେତେ ବଡ଼ କେନାଲ, ମାନେ ଜୋରସୋରରେ ପାଣି ଯାଉଛି ପୁରା। ଏବେ ତ ଶୀତ ଦିନଟା ବୋଲି ପାଣି କମ ଅଛି, କିନ୍ତୁ ବର୍ଷା ଦିନେ ୟାର ପାଣି ଏଠି ଆସି ହୁଏନି, ଏତେ ଜୋରେ ପାଣି ଖସୁଛି ପାହାଡ଼ରୁ ଆସି। ତ ଦେଖିପାରୁଥିବେ କେତେ ଜୋରେ ପାଣିଟା ଖସୁଛି। ତ ଏଇଟା ହଉଛି ପୁରା, ଏଇଟା ଦେଖନ୍ତୁ କେନାଲଟା ପୁରା ଦେଖୁଛନ୍ତି ତ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭୈରବକୁଣ୍ଡ। ଆପଣମାନେ ଦେଖିପାରୁଥିବେ ଭୈରବକୁଣ୍ଡର ଦୃଶ୍ୟ କେତେ ବଡ଼, ଜଙ୍ଗଲ ଘେରାରେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଛି ଭୈରବକୁଣ୍ଡ। ତ ଦେଖନ୍ତୁ, ଏଇଟା ହଉଛି ତା ଆଉଟ ସାଇଡର ଭିତର ଭିଉଟା, ଆପଣମାନେ ଦେଖିପାରୁଥିବେ। ଆଉ ଏଗୁଡ଼ା ବର୍ଷା ଦିନେ ଆପଣ ଏଗୁଡ଼ା ଜାଗାକୁ ଆସିପାରିବେନି। ଆଜି ମୁଁ ଏଇନା ପଳେଇ ଆସିଛି ସତ, କିନ୍ତୁ ବର୍ଷା ଦିନରେ ଏତେ ଜୋରେ ବର୍ଷା ହେଇଥାଏ, ବର୍ଷା ପରିମାଣ ବଢିଥାଏ। ତାପରେ ଏଇଟା ସେତେବେଳେ ଝରଣା ପାଣି ଏତେ ସ୍ପିଡରେ ଆସୁଥାଏ, ଏପଟକୁ ଆସିବାଟା ଦୂରର କଥା, ପାଖ ବସି ପାରିବେନି ଆପଣ ସେତେବେଳେ ଏତେ ଜୋରେ ବର୍ଷା ଦିନ। ମୁଁ ଆପଣମାନଙ୍କୁ କେବେ ବର୍ଷା ଦିନ ଯଦି ଆସେ, ମୁଁ ଆପଣମାନଙ୍କୁ ବ୍ଲଗରେ ଦେଖେଇବି କେମିତିଆ ପାଣି ସବୁ ଆସେ ଏପଟକୁ। ଏବେ ଶୀତ ଦିନଟା ବୋଲି ପାଣି କମ ଅଛି, ଲୋକ ଯିବା ଆସିବା କରିପାରୁଛନ୍ତି, ଆସିକି ଫଟୋ ମଟୋ ବି ଉଠେଇ ପାରୁଛନ୍ତି। ଚାରିପାର୍ଶ୍ୱର ଦୃଶ୍ୟ। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ମୁଁ ଆଉ ଗୋଟେ ଜାଗାର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଆଉ ଗୋଟେ ଜାଗାରେ ଗଲେ ସେଠି ଇଣ୍ଟରେଷ୍ଟିଂ ହବ, ମୁଁ ଆପଣମାନଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ବ୍ଲଗ ମାଧ୍ୟମରେ। ସେଇ ଜାଗାଟା ମୁଁ ଆପଣମାନଙ୍କୁ ସେୟାର କରିବି। ଭୈରବକୁଣ୍ଡର ଗୋଟେ ବଢିଆ ଦୃଶ୍ୟଟେ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ତ ଫୁଟିଲାନି ସଇଲା, ଆଉ କଣ ଜାଳ
ହାଣ୍ଡିରେ ଚାଉଳ ପଡ଼ିଲା।
ଭିଡିଓ କଲାଣି।
ଏ ଅଲ ଷ୍ଟାଫ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାତ ଟେକି ଦିଅ, ଟିକେ ହାଇ କରିଦିଅ। ଲ ଆଇ, ହାତ ଟେକୁଲ। ଆଇ ଟିକେ ଦେଖନ୍ତୁ, ଆଇ ଜାଳୁଛନ୍ତି ଚୁଲି। ଏପଟରେ ଆମର ଟିଫିନ ବଢା ଚାଲିଛି। ଏପଟେ ଦିଦିରା ଟିଫିନ ବାଢୁଛନ୍ତି, ଏପଟରେ ସବୁ ବଇଛନ୍ତି। ମାଇକି ତ ଖାଲି ହୁଲୁସ୍ଥୁଲୁ ହଉଛି। ମୁଁ ଟିକେ ଆସେ ଏଇଠୁ ସାଇଡ। ଚିକେନ କଷା ଚାଲିଛି ଏଠି। କାଟି ପକଉ, କାଟି ପକଉ। ଭୈରବକୁଣ୍ଡର ଆଶ୍ରମକୁ ଆମେ ପ୍ରବେଶ କରିମୁ। ଆଶ୍ରମର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଶ୍ରମରେ କେମିତି ସବୁ ଲିଙ୍ଗ ସ୍ଥାପନ ହେଇଛି, କେତେ ସବୁ ପୂଜା, କୋଉ ଠାକୁର ପୂଜା ପାଉଛନ୍ତି। ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଯାଉଛି ଏବେ ଆଶ୍ରମ ଭିତରକୁ। ଚାଲନ୍ତୁ ଯିବା, ତା ବ୍ୟାକ୍ ସାଇଡର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ତ 27ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଏଇଠି।
Happy New Year, Happy New Year, Happy New Year.
ଇଂରାଜୀ ନବବର୍ଷର ହାର୍ଦ୍ଦିକ, ହାତ ତ ମିଶେଇବନି, ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଓକେ। 27ତମ ବିଶ୍ୱ ଶାନ୍ତି ମହାଯଜ୍ଞ। ଏଠି ଗୋଟେ ଆଶ୍ରମ ଅଛି। ଆଶ୍ରମ ଭିତରେ କଣ କଣ ଅଛି ସବୁ ଦେଖିବା, ଭିତରକୁ ପ୍ରବେଶ କରିବା ଚାଲନ୍ତୁ। ତ ଦେଖିପାରୁଥିବେ ଚତୁଃପାର୍ଶ୍ୱର ଭ୍ୟୁ। ଏଇଠି ବାବା ବସିଛନ୍ତି, ବହୁତ ବର୍ଷ ହେଲାଣି, 25-26 ବର୍ଷ ହେଲାଣି ଏଠି ବସିଛନ୍ତି।
ଦୂତକୁ ଛଡା ହଉଛି, କିନ୍ତୁ ଦୂତ ଦ୍ୱାରା ଆପଣ ଦୂତକୁ ଛଡା ହଉଛି ଦେଖନ୍ତୁ।
ସିଦ୍ଧ ପୁରୁଷ ବାବା ଏଇଠି ବସିଛନ୍ତି। କଣ କହିବେ ବାବା ଟିକେ ଠାକୁରଙ୍କ ବିଷୟରେ? ଆପଣଙ୍କ ନାଁଟା କହିବେ ଆଗେ।
ଆମେ ହେଲୁ ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ।
ଆଚ୍ଛା, ଆଉ ଟିକେ ପଳେଇ ଆସ।
ଇଏ ତପସ୍ୟା କ୍ଷେତ୍ର, ଏଠି ତପସ୍ୟା ଚାଲିଛି, ମହାପ୍ରଭୁ ବିଜୟ କରିଛନ୍ତି। ଏଠି ତପସ୍ୟା କ୍ଷେତ୍ର, ତପସ୍ୟା ଚାଲିଛି, ଆଉ କଣ କହିବା?
ଠାକୁରଙ୍କ ଯୋଉ କହୁଥିଲେ ଆପଣ ଏଇନା ମତେ କହୁଥିଲେ ଜୀବ ମାରିଣ,
ଇଏ ଭାଗବତ କଥା।
ଭାଗବତ କଥା ଟିକେ କହିବେ।
ପୋଷେ ସେ ପ୍ରାଣୀ ବୈକୁଣ୍ଠେ ବସେ। ତାର ଅର୍ଥ, ବାସ୍ତବ ଅର୍ଥ ହଉଛି ନିଜେ ଯଦି ଆମେ ଯେତିକି ଭୋକିଲା ଆମ ପାଇଁ ଅନ୍ନ ପ୍ରସ୍ତୁତ କରିଛନ୍ତି, ଆମେ ଯଦି ଆଉ ଜଣେ ଭୋକିଲାକୁ ସେଇ ଅନ୍ନକୁ ଦେଇକିରି ତା ଜୀବକୁ ବଞ୍ଚେଇ ପାରିଲେ, ନିଜ ଜୀବନକୁ ଜୀବକୁ ମାରିକି ଆଉ ଗୋଟେ ଜୀବକୁ ପୋଷି ପାରିବା, ତାହେଲେ ସେଇଠି ବୈକୁଣ୍ଠ।
ଏ ହେଉଛି ତାର ବାସ୍ତବ ଭାଗବତର କଥା। ଜୀବ ମାରିଣ ଜୀବ ପୋଷେ, ସେ ପ୍ରାଣୀ ବୈକୁଣ୍ଠେ ବସେ। କିନ୍ତୁ ଆମେ ବର୍ତ୍ତମାନ ଏଇ ଯୋଉ ଜୀବ ହତ୍ୟା କରୁଛନ୍ତି, ଦି ଗୁଡ଼ିଆ ଚାରି ଗୁଡ଼ିଆ ହତ୍ୟା କରୁଛନ୍ତି, ଆମେ ଜାଣିବା ଦରକାର ମାନବର ଧର୍ମ ଜୀବକୁ ଦୟା, ନାମକୁ ବିଶ୍ୱାସ। ଜୀବକୁ ଦୟା ଆମେ କରିବା ଜାଗାରେ ଜୀବଙ୍କ ପ୍ରତି ଆମେ ନିଷ୍ଠୁର ହଉଛନ୍ତି, ତାକୁ ହତ୍ୟା କରୁଛନ୍ତି, ତାକୁ ଭକ୍ଷଣ କରୁଛନ୍ତି।
ମାନେ ଜୀବ ମାରିଣ ଯୋଉଟା କହିଲେ ସେଇଟା ଟିକେ ଆଉଥରେ କେମିତି କଣ ହବ ସେଇଟା ଟିକେ କହିବେ, କ୍ଲାରିଫାଏ କରିବେ।
ଜୀବ ମାରିଣ ଜୀବ ପୋଷେ, ସେ ପ୍ରାଣୀ ବୈକୁଣ୍ଠେ ବସେ।
ମାନେ ଉଦାହରଣ ସ୍ୱରୂପ ଟିକେ କହୁନାହାନ୍ତି।
ତାର ଉଦାହରଣ ହେଲା, ଧରନ୍ତୁ ଆମେ ଏଠି ଜଙ୍ଗଲରେ ଅଛୁ, ଆମେ ଦେଖୁଛନ୍ତି ନଦୀ ଗର୍ଭରେ ଅଛୁ, ବଢି ଆସିଲେ ଚାରିପଟରୁ ପାଣି ଚାଲିବ।
ଆଜ୍ଞା ଆଜ୍ଞା
ଆଜି 8 ଦିନ ହେଲା ବଢି ଚାଲିଛି, ଆମେ ଆଉ ଯାଇପାରିନାହୁଁ, ଭିକ୍ଷା କରିପାରୁନାହାନ୍ତି କି ଭୋଜନ ହେଇପାରୁନାହିଁ।
ଆଜ୍ଞା ଆଜ୍ଞା
ତାହେଲେ ଆଜି ଧର ପାଣି ଛାଡ଼ିଛି 8 ଦିନ ପରେ, ଆମେ ଗଲେ ଗାଁକୁ ଭିକ୍ଷା କରତେ ଗଲେ, ଭିକ୍ଷା ଆଣିଲେ, ଆଣିଲା ପରେ ଆମେ ତାକୁ କାଟୁଛନ୍ତି, ବାଟୁଛନ୍ତି, ରୋଷେଇ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ସିଦ୍ଧ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସିଦ୍ଧ କଲା ପରେ ସାଧୁର ନିୟମ, ଚୁଲିରୁ ଓହ୍ଲେଇକି ଅଢ଼େଇଟି ଗାଈ ଦୁଇଁବା ପାଇଁ ଯେତିକି ସମୟ ତାକୁ ସେ ତା ଦେହର ସିଦ୍ଧ ହେବା ପାଇଁ, ବାମ୍ଫ ମରିବା ପାଇଁ ସେଠି ଛଡ଼ାଯିବ। ସେତେବେଳେ ଠାକୁରଙ୍କ ବାସନ ମଜା ହବ, ଭଲ ମନ୍ଦ ସେଠି ଆମେ ପରିଷ୍କାର ପବିତ୍ର କରିବା। ଆମେ ଅଢ଼େଇଟି ଗାଇବା ଦୁଇଁବା ସମୟ ହେଇଗଲା, ଆମେ ତାକୁ ବାଢ଼ିକିରି ଦିଅଙ୍କତ୍ର ତାକୁ ସମର୍ପଣ କଲେ। ଦିଅଙ୍କତ୍ର ନୈବେଦ୍ୟ କଲା ପରେ ଆମେ ଦେଢ଼ଟି ଗାଈ ଦୁଇଁବା ପାଇଁ ଯେତିକି ସମୟ ଆମେ ଛାଡ଼ିକି ପଳେଇ ଆସିବା ଦିଅଙ୍କ ପାଖରେ। ତା ଅର୍ଥ ଆମେ ଛାଡ଼ି କାହିଁକି ଆସିବା ନା, ଏକ ତ ଦିଅଙ୍କୁ ସମର୍ପଣ ହେଇଛି, ଦ୍ୱିତୀୟରେ କେହି ଅତିଥି ଅଭ୍ୟାଗତ ଆସୁଛନ୍ତି କି, ତା ସହିତ ନିଜର ଭୋଜନ ପାଇଁ ଆସନ ଜାଗା ପାଣି ପ୍ରସ୍ତୁତ କରିବା। ଏହି ସମୟର ଆମେ ନୈବେଦ୍ୟ କରିକି ଆସୁଛୁ, ଜଣେ ଆସି ଦାଣ୍ଡରୁ ଆମେ ଶୁଣୁଛୁ, ଭବତା ଭିକ୍ଷାମ ଦେଇ କିଏରେ ନା ବାବା ଆମେ ଆଜିକି 15 ଦିନ ହେଲା ଭୋଜନ କରିନାହୁଁ, ଆମେ ଶୀଘ୍ର କ'ଣ ଦିଅନ୍ତୁ ନହେଲେ ପ୍ରାଣ ଛାଡ଼ିଯିବ। ଆମେ ତତ୍କ୍ଷଣାତ୍ ଚିନ୍ତା କରିଛୁ ଯେ ଆମେ ତ ଆଜି 8 ଦିନିଆ ଭୋକିଲା, ଆଜି ଭିକ୍ଷା ଆଣିଛୁ, କାଲି ଆଜି ଆଉ ଯିବୁ ନାହିଁ, କାଲିକି ଭିକ୍ଷା କରିପାରିବୁ। କିନ୍ତୁ ଏ 15 ଦିନ ବାଲା ଭିକ୍ଷା ଯିଏ ଉପାସ ରହିଛନ୍ତି ତାଙ୍କୁ ଯଦି ଅନ୍ନ ନ ଦିଆଯାଏ ତାଙ୍କ ପ୍ରାଣ ଉପରେ ବିପଦ ଅଛି। ଆମେ ତତ୍କ୍ଷଣାତ୍ ସେଇ ଅନ୍ନକୁ ଆଣିକି ତାଙ୍କୁ ସମର୍ପଣ ଯଦି କରିବା, ନିଜେ ଭୋକିଲା ରହିକି ଯଦି ଜଣେ ଆମଠାରୁ ଅଧିକ ଦିନିଆ ଭୋକିଲାକୁ ସେ ଅନ୍ନକୁ ଦେଇପାଇଲେ, ସେଇଠି ନିଜ ଜୀବକୁ ମାରିଲେ ଆଉ ଗୋଟେ ଜୀବକୁ ପୋଷିଲେ, ସେଇଠି ଆମେ ବୈକୁଣ୍ଠ ପାଇବା। ଆମେ ଯଦି କହିବା ଆଉ କୋଉ ଜୀବକୁ ହତ୍ୟା କରିକି, ଗୋଟେ ପ୍ରାଣୀକି ହତ୍ୟା କରିକି ଆମେ ବୈକୁଣ୍ଠକୁ ଯିବା, ହବ ନାହିଁ। କାରଣ ହିଂସା ଯୋଉଠି ସେଠି ବୈକୁଣ୍ଠ ନଥାଏ, ଦୟା ଯୋଉଠି ସେଇଠି ବୈକୁଣ୍ଠର ସ୍ଥାନ ଥାଏ। ଆମେ ଯଦି ଅନ୍ୟ ପ୍ରତି ଦୟା ଦେଖେଇବା ତାହେଲେ ପ୍ରଭୁଙ୍କର ବି ନିଶ୍ଚୟ ଆମ ପ୍ରତି ଦୟା ହବ।
ତ ଦେଖିପାରୁଥିବେ ବ୍ରହ୍ମଦେବ ତପସ୍ୟାରେ ବସିଛନ୍ତି। ଭୈରବକୁଣ୍ଡ ଦୃଶ୍ୟ। ଏଠି ଗୋଟେ ଛୋଟିଆ କୁଟୀରଟେ ବି ଅଛି। ତ ଦେଖିପାରୁଥିବେ ଛୋଟିଆ କୁଟୀର, ଚାଳ ଛପର କୁଟୀର ଗୋଟେ ହେଇଛି, ଛପର ଗୋଟେ କୁଟୀର ହେଇଛି। କୁଟୀର ବୋଧେ ଭିତରେ। ଦେଖିପାରୁଥିବେ ଚତୁଃପାର୍ଶ୍ୱର ଭ୍ୟୁ। ତ ଆଶ୍ରମରୁ ବୁଲି ବୁଲାକି ଏବେ ପଳେଇ ଆଇଲୁ ଆଶ୍ରମରୁ ଭିତରୁ, ଦେଖିଲେ ତ ସବୁ ଦୃଶ୍ୟ। ଏବେ ଆଉ ଟିକେ ଯିବା, ଆଉ ଭୋଜି ତ ସରିବଣି। ଆପଣଙ୍କର ଭୋଜି କିଛି ଦୃଶ୍ୟ ଦେଖେଇଦେବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ତ ଦେଖୁଥିବେ ଖାଉଛନ୍ତି ଆମ ପିଲାମାନେ ସବୁ ଭୋଜିର ଦୃଶ୍ୟ। ଭାତ ସାଲାଡ ଚିକେନ, ଭାତ ସାଲାଡ ଚିକେନ ଆସିଗଲା, ଏବେ ଖାଇବା।